ବାଲି ବୋଝେଇ ଟ୍ରକ୍ ଏବଂ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଗୁରୁତର ଅବସ୍ଥାରେ ଗାଡ଼ି ଭିତରେ ଫସି ରହିଛନ୍ତି ଦୁଇ ଡ୍ରାଇଭର। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟରେ ବାଧା ହେଉଛି ବର୍ଷା। ଭଦ୍ରକ ଜିଲ୍ଲା ବାସୁଦେବପୁର ଜାମୁଝାଡ଼ି ରାସ୍ତାର ମଖଲପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ିରେ ଚାପି ହୋଇ ରହିଥିଲେ ଦୁଇ ଡ୍ରାଇଭର। କୋଇଲା ବୋଝେଇ ଟ୍ରକ୍ ଓ ବାଲି ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୁହାଁମୁହିଁ ଧକ୍କା ହେବା ଫଳରେ ଗାଡ଼ି ଭିତରେ ଗୁରୁତର ଅବସ୍ଥାରେ ଫସି ରହିଛନ୍ତି ଦୁଇ ଡ୍ରାଇଭର। ଘଟଣାସ୍ଥଳରେ ବାସୁଦେବପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ବର୍ଷା ସାଜିଛି ବାଧକ। ଜଣେ ଡ୍ରାଇଭର ମୃତ ହୋଇଥିବା ବେଳେ ଜଣେ ଜୀବିତ ଥିବା ସୂଚନା ମିଳିଛି। ଭଦ୍ରକ ଏବଂ ବାସୁଦେବପୁର ଦୁଇ ଅଗ୍ନିଶମ ବାହିନୀଙ୍କ ମିଳିତ ସହଯୋଗରେ କଟର ମେସିନ୍ ସାହାଯ୍ୟରେ 2ରୁ 2.5 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ପ୍ରବଳ ବର୍ଷାରେ ଭିଜି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ କରିଥିଲେ। ଉକ୍ତ ଟ୍ରକ୍ ଦୁଇଟି ବାସୁଦେବପୁର ଏବଂ ଧାମରା ଅଞ୍ଚଳର ବୋଲି ସୂଚନା ମିଳିଛି। ଦୁଇ ଜଣ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ଦେଖିବାକୁ ମିଳିଛି। ମୃତ ଡ୍ରାଇଭର ଜଣକ ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀର ମକରା ସୁତାର ବୋଲି ସୂଚନା ମିଳିଛି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବାରମ୍ବାର ଘଟୁଥିବାରୁ ବାସୁଦେବପୁରବାସୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ଉମାକାନ୍ତ ବିଶ୍ୱାଳ।
ଘର?
ଘର ଏଇଠି ଆମର ତୁଳନ୍ତୁଳା, ଅବଶ୍ୟ ଆମ ବିଷ୍ଣୁବିନ୍ଦା ଛକଟା ତୁଳନ୍ତୁଳା ଆମ ଘର, ବିଷ୍ଣୁବିନ୍ଦା ବର୍ଡ଼ର।
ଏ ଯେ ଦୁର୍ଘଟଣା ଘଟିଲା, କେମିତି ଆପଣ ଜାଣିଲେ, କ'ଣ କହିବେ?
ଏଇ ଯେଉଁ ଦୁର୍ଘଟଣା ହେଲା, ଯେତେବେଳେ ଗାଡ଼ି ଦୁଇଟି ମୁହାଁମୁହିଁ ଧକ୍କା ହେଇଛନ୍ତି, ଖୁବ୍ ପ୍ରଚଣ୍ଡ ଶବ୍ଦ ହେଲା। ଟାୟାର ଉଭୟ ଗାଡ଼ିର ଫାଟିଛି, ତ ପ୍ରଚଣ୍ଡ ଶବ୍ଦ ହେଲା। ଆମେ ଭାବିଲୁ ଗୋଟେ କ୍ଷେପଣାସ୍ତ୍ର ମାଡ଼ ହେଇଗଲା ବୋଧେ, ଏତେ ଜୋର ଶବ୍ଦ ହେଲା। ଆମେ ଦୌଡ଼ିକି ଆସିଲୁ, ବର୍ଷା ତ ଆରମ୍ଭ ହେଇଗଲା। ଆଉ ଦେଖିଲୁ ଯେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହେଇଯାଇଛନ୍ତି। ଗୋଟେ ଧାମରା ସାଇଡ଼ରୁ କୋଇଲା ଗାଡ଼ି ଆସିଛି, ଆଉ ଗୋଟେ ଜାମଝାଡ଼ି ସାଇଡ଼ରୁ ବାସୁଦେବପୁର ଯେଉଁ ଅଭିମୁଖେ ଯେଉଁଟା ଆସୁଥିଲା, ସେଇଟା ବାଲି ଗାଡ଼ିଟା। ସେ ବାଲି ଗାଡ଼ିଟା ତା ନିଜ ଟ୍ରାକ୍ ଚେଞ୍ଜ କରିକି ସେ କୋଇଲା ଗାଡ଼ିକୁ ମାରିଛି।
କ'ଣ ଘଟଣା ଘଟିଛି ଏଠି ଯୋଉ?
ଘଟଣା ତ ବହୁ ମର୍ମନ୍ତୁଦ, ସେଇଟା ଦୁଃଖଦାୟକ କଥା ଯେ କୋଇଲା ଗାଡ଼ିର ଡ୍ରାଇଭର ହେଲ୍ପର ସୁରକ୍ଷିତ ଅଛନ୍ତି। ଯାଉ ଆମ ଦମକଳ ବାହିନୀ ଉଭୟ ଚରମ୍ପା ଆଉ ବାସୁଦେବପୁର, ସେ ଆସିକି 2.5 ଘଣ୍ଟା କାଳ ପରିଶ୍ରମ କରିକି ବର୍ଷାରେ ଓଦା ହେଇକି ତାକୁ ଉଦ୍ଧାର କରିଛନ୍ତି। ସେ ଭଲ ଅଛନ୍ତି ଡ୍ରାଇଭର ହେଲ୍ପର, କିନ୍ତୁ ବାଲି ଗାଡ଼ିର ଡ୍ରାଇଭର ମରିଯାଇଛନ୍ତି। ତାକୁ ମଧ୍ୟ ନେଇକି ମେଡ଼ିକାଲ ପଳେଇ ଯାଇଛନ୍ତି।
କ'ଣ କହିବେ, ଏଇ ଯେଉଁ ଦୁର୍ଘଟଣା ବାରମ୍ବାର ଘଟୁଛି?
ଦୁର୍ଘଟଣା ବାରମ୍ବାର, ଆମର ଗୋଟେ କଥା ହେଉଛି ରାସ୍ତାର ଯେଉଁ ଅଣସଙ୍କଟ, ତାପରେ ଯେଉଁ ଆମର ଆଇରନ୍ ଗାଡ଼ି ସବୁ ଯାଉଛି, ତାପରେ ବେପରୁଆ ଗାଡ଼ି ଚଳାଉଛନ୍ତି। ଏଠି ଟ୍ରାଫିକ୍ ରୁଲ୍ସ କିଛି କେହି ମାନୁନାହାନ୍ତି। ଆମକୁ ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଆମକୁ ସତର୍କତାର ସୂଚନା, ସେଗୁଡ଼ିକ କିଛି ନାହିଁ। ତେଣୁ ଏଇସବୁ ପାଇଁ ଦୁର୍ଘଟଣା ସବୁ ଘଟୁଛି। ନିଜକୁ ବାଟ ଚାଲିବା ପାଇଁ ଡର।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।